ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଠାକୁର ଘର କରିବା ସହିତ ଠାକୁର ଘରର ରଙ୍ଗ ହଳଦିଆ କିମ୍ବା ନାରଙ୍ଗୀ କରିବା ଦ୍ୱାରା ଏହା ଶୁଭପ୍ରଦ ଏବଂ ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଧଳା, ହାଲକା ଗୋଲାପୀ, ହାଲକା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ଅତ୍ୟନ୍ତ ହିଁ ଶୁଭପ୍ରଦ ହୋଇଥାଏ। ଘରେ ଯଦି ବିନା କାରଣରେ କଳି ଝଗଡ଼ା ହେଉଥାଏ, ତେବେ ପ୍ରତିଦିନ ସକାଳୁ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଏହା ମଙ୍ଗଳକାରୀ ହେବା ସହିତ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଘରେ ଯଦି କୌଣସି ଲୋକ ରୋଗାଗ୍ରସ୍ତ ରହୁଥାନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘରେ ଯଦି ଧନର ଅଭାବ ଦେଖାଦେଉଥାଏ, ତେବେ ନାରାୟଣଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରିବା ଦ୍ୱାରା ଏହା ମଙ୍ଗଳକାରୀ ହେବା ସହିତ ଧନର ଅଭାବ ସବୁ ଘରୁ ଦୂର ହୋଇଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେଉଥାଏ, ତେବେ ଉଭୟ ମିଶି ଶିବ ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିବାଦ ସବୁ ଦୂରେଇ ଯାଇଥାଏ। ଆମ୍ବ ପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ। ନକାରାତ୍ମକ ଶକ୍ତି କେବେ ବି ଘର ଭିତରକୁ ପ୍ରବେଶ କରିନଥାଏ। ମନେ ରଖିବେ ବନ୍ଧୁଗଣ, ଠାକୁର ଘରେ ଶିବଲିଙ୍ଗ ଏବଂ ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରେ ସମସ୍ତ ଶକ୍ତିର ସନ୍ତୁଳନ ହୋଇଥାଏ, ତା ସହିତ ସମସ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୋଟିଏ ଛୋଟ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ସେଥିରେ ତୁଳସୀ ପକାଇ ଠାକୁର ଘରେ ରଖିବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ। ପୂଜାର ଫଳ ଏପରି କରିବା ଦ୍ୱାରା ଦ୍ୱିଗୁଣିତ ମଧ୍ୟ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଠାକୁର ଘରେ ପଞ୍ଚାମୃତ, ଚନ୍ଦନ, ଅଚ୍ୟୁତ ପୁଷ୍ପ, ନୈବେଦ୍ୟ ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା ଜୀବନରେ ମଧୁରତା, ସୌମ୍ୟତା ଏବଂ ସରଳତା ପ୍ରାପ୍ତ ହୋଇଥାଏ। ଠାକୁର ଘରେ ଅଗରବତୀ ବଦଳରେ ଧୂପବତୀ ଜଳାଇବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାର ସୁଗନ୍ଧରେ ମନ ମସ୍ତିଷ୍କରେ ସକାରାତ୍ମକ ଭାବ ଓ ବିଚାର ଉତ୍ପନ୍ନ ହୋଇଥାଏ। ଠାକୁର ଘରେ ଗରୁଡ଼ ଘଣ୍ଟି ରହିବା ଶୁଭପ୍ରଦ ଅଟେ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘଣ୍ଟିର ଶବ୍ଦରେ ଶୁଦ୍ଧ ଓ ପବିତ୍ର ବାତାବରଣ ସୃଷ୍ଟି ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ବାସ ହେବା ସହିତ ଶଙ୍ଖର ଦର୍ଶନରେ ତୀର୍ଥ ଦର୍ଶନର ଫଳପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଠାକୁର ଘରେ କଳସ ରଖିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। କଳସଙ୍କୁ ଦେବତାଙ୍କର ଆସନ ଭାବେ ବିବେଚନା କରାଯାଏ। ତା ସହିତ ରହିଥିବା କଳସର ଶୁଦ୍ଧ ତତ୍ତ୍ୱ ଈଶ୍ୱରଙ୍କୁ ଆକୃଷ୍ଟ ମଧ୍ୟ କରିଥାଏ। କଉଡ଼ିକୁ ହଳଦୀ ପାଣିରେ ବୁଡ଼ାଇ ଗୋଟିଏ କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଠାକୁର ଘରେ ତମ୍ବା ପଇସା ରଖିବା ଦ୍ୱାରା ସ୍ୱସ୍ତିକ ଲହର ସୃଷ୍ଟି ହୋଇଥାଏ ଏବଂ କଳସରେ ତମ୍ବା ପଇସା ରଖିବା ଦ୍ୱାରା ଶାନ୍ତି ସମୃଦ୍ଧିର ଦ୍ୱାର ମଧ୍ୟ ଖୋଲିଥାଏ। ଠାକୁର ଘରେ ଗୋଟିଏ କାଠପଟା ଉପରେ ଲାଲ କିମ୍ବା ହଳଦିଆ କପଡ଼ା ପକାଇ ପୂଜା ସାମଗ୍ରୀ ରଖିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ମାତା ଦୁର୍ଗାଙ୍କର ମାଟି ଏବଂ ଧାତୁର ଛୋଟ ମୂର୍ତ୍ତି ରଖି ପୂଜା କରିବା ଉଚିତ। ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। କୌଣସି ଏକ ତମ୍ବା ପାତ୍ରରେ ଗଙ୍ଗାଜଳ ଭର୍ତ୍ତି କରି ଠାକୁର ଘରେ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ଠାକୁରଙ୍କୁ କେବେ ବି ଗୋଟିଏ ହାତରେ ନମସ୍କାର କରିବା ଉଚିତ ନୁହଁ। ଏହାଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ଏହା ମଙ୍ଗଳକାରୀ ସିଦ୍ଧ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଶୋଇବା ସମୟରେ କେବେ ବି କୌଣସି ଲୋକଙ୍କ ପାଦକୁ ଛୁଇଁ ନମସ୍କାର କରିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଠାକୁର ଘରେ ଘିଅ ଜଳାଇବା ସମୟରେ ଠାକୁରଙ୍କର ଡାହାଣ ପଟରେ କିଛି ଚାଉଳ ପକାଇ ଦୀପ ରଖିବା ଉଚିତ। ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ପୂର୍ବକୁ ମୁଖ କରି ବସିବା ଉଚିତ। ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଉଚିତ। ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ କେବେ ବି ଠାକୁରଙ୍କର ପୂଜା କରିବା ଉଚିତ ନୁହଁ। ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଘରେ ଅଶାନ୍ତି ମଧ୍ୟ ଏପରି କଲେ ଦେଖା ଦେଇଥାଏ। ଘରେ କେବେ ବି ତିନୋଟି ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହଁ କିମ୍ବା ରଖିବା ଉଚିତ ନୁହଁ। ଏହା ଶୁଭପ୍ରଦ ହୋଇନଥାଏ। ଘରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ମନେ ରଖିବେ ବନ୍ଧୁଗଣ, ଘରେ ଯଦି ଦୁଇଟି ଶଙ୍ଖ ରଖିଥାନ୍ତି ତେବେ ଏହା ଶୁଭ ହୋଇଥାଏ। ତେଣୁ ଗୋଟିଏ ଶଙ୍ଖ ରଖି ପୂଜା କରିବା ଏହା ଶୁଭପ୍ରଦ ହୋଇଥାଏ। ପୂଜା କରିବା ସମୟରେ ଅଧାରୁ କେବେ ବି ଦୀପ ଲିଭିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନଥାଏ। ଠାକୁର ଘରେ କେବେ ବି ନିଜର ପୂର୍ବପୁରୁଷଙ୍କର ଫଟୋ ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ପୂଜା ସମୟରେ ଠାକୁରଙ୍କ ଫୁଲ ଚଢ଼ାଇବା ପୂର୍ବରୁ ଫୁଲକୁ ସ୍ୱଚ୍ଛ ପାଣିରେ ଭଲ ଭାବରେ ଧୋଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ଠାକୁର ଘର ଦୀପ ପ୍ରଜ୍ୱଳନ ସମୟରେ ଘିଅ ଦୀପରେ ଧଳା ରଙ୍ଗର ସଳିତା ଏବଂ ତେଲ ଦୀପରେ ଲାଲ ରଙ୍ଗର ସଳିତା ଜଳାଇବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ସକାଳେ ଠାକୁର ପୂଜା କରିବା ସମୟରେ ଶଙ୍ଖ ଏବଂ ଘଣ୍ଟି ବଜାଇବା ଉଚିତ, କିନ୍ତୁ ସନ୍ଧ୍ୟାରେ ପୂଜା କରିବା ସମୟରେ ଶଙ୍ଖ ଘଣ୍ଟି ବଜାଇବା କେବେ ବି ଉଚିତ ହୋଇନଥାଏ। ସନ୍ଧ୍ୟା ସମୟରେ କେବେ ବି ଗଛରୁ ଫୁଲ ତୋଳିବା ଉଚିତ ନୁହଁ। ସନ୍ଧ୍ୟାରେ ଠାକୁର ପୂଜା କରିବା ସମୟରେ ଠାକୁରଙ୍କୁ କେବେ ବି ପୁଷ୍ପ ଅର୍ପଣ କରାଯାଇନଥାଏ। ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କୁ ଏକରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହଁ। ଏହା ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ କରିଥାଏ ଏବଂ ଘରେ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ଠାକୁର ଘରେ କେବେ ବି ଶୁଖି ଯାଇଥିବା ଫୁଲ, ମଉଳି ଯାଇଥିବା ଫୁଲ, ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ ରଖିବା ଅନୁଚିତ। ଏହା ମଙ୍ଗଳ ଦୋଷ ଦେଖାଦେବା ସହିତ ବୈବାହିକ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ଠାକୁର ଘରେ କେବେ ବି କୌଣସି ଲୁହାର ଜିନିଷ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଶନିଙ୍କ ପ୍ରଭାବ ଖରାପ ହେବା ସହିତ ଜୀବନରେ ଅନେକ ସମସ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ଠାକୁର ଘରେ ରହିଥିବା ଠାକୁର ଘରର କବାଟ କେବେ ବି ଦିନରେ ବନ୍ଦ କରିବା ଉଚିତ ନୁହଁ ଏବଂ ଠାକୁର ଘରେ ଶନିଦେବ କିମ୍ବା ଭୈରବଙ୍କର ଫଟୋ ମଧ୍ୟ ରଖିବା ଅନୁଚିତ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କୁ ପୂଜା କରିବା ସମୟରେ ଧୂପ ଦୀପ ସହିତ ନିଜର ସାମର୍ଥ୍ୟ ଅନୁସାରେ ଭୋଗ ନିଶ୍ଚିନ୍ତ ରୂପେ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।